ପ୍ରଥମେ ଢେମସା ନୃତ୍ୟକୁ ପରିବେଷଣ କରୁଛନ୍ତି କୋରାପୁଟ ଜିଲ୍ଲାରୁ ଆସିଥିବା କଳାକାର ବୃନ୍ଦ। ମହାମହିମ ରାଜ୍ୟପାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ ଏହି କଳାକୁ ପ୍ରଦର୍ଶନ।
ଭାରତ ମା କେଡ଼େ ମହାନ, ମୋର ଭାରତ ମା କେଡ଼େ ମହାନ। ଧନ୍ୟ ହେଇଗଲି ମୁଇଁ ପାଇନେ ଜନମ, ଧନ୍ୟ ହେଇଗଲି ମୁଇଁ ପାଇନେ ଠାନ। ମୋର ଭାରତ ମା କେଡ଼େ ମହାନ, ଭାରତ ମା କେଡ଼େ ମହାନ, ଭାରତ ମା କେଡ଼େ ମହାନ, ଭାରତ ମା କେଡ଼େ ମହାନ। ଭାରତ ମାତା କି ଜୟ।
ରାପିଡ ଆକ୍ସନ ଫୋର୍ସ ରାଜ୍ୟ ପୋଲିସର ଗୋଟିଏ ଶାଖା। ପରେ ପରେ ଆର୍ମଡ ପୋଲିସ ରିଜର୍ଭ ବା ସଶସ୍ତ୍ର ଆରକ୍ଷଣ ଆରକ୍ଷୀ, ସଦାବେଳେ ସେମାନେ ସୁରକ୍ଷା ପାଇଁ ଏବଂ ଆଭ୍ୟନ୍ତରୀଣ ଶୃଙ୍ଖଳା ପାଇଁ ପ୍ରସ୍ତୁତ। ତାଙ୍କ ପରେ ଆମର ସଡ଼କର ସୁରକ୍ଷା ପାଇଁ ଟ୍ରାଫିକ ନିୟନ୍ତ୍ରଣରେ ନିୟୋଜିତ ଟ୍ରାଫିକ ପୋଲିସ ବାହିନୀର ମହିଳା କଣ୍ଟିଜେଣ୍ଟ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ଗୃହରକ୍ଷୀ ପୁରୁଷ ବିଭାଗର ଗୋଟିଏ ପ୍ଲାଟୁନ ମଞ୍ଚ ଅତିକ୍ରମ କରୁଛନ୍ତି ଏବଂ ତାପରେ ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥା। ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଆମ ଅଗ୍ନିସେବା ସେବା ସଂସ୍ଥାର ବନ୍ଧୁମାନେ ଯେଉଁଭଳି ଭାବରେ ଦୁଃସାହସିକତାର ସହ କାର୍ଯ୍ୟ କରନ୍ତି, ତାହା ପ୍ରଶଂସନୀୟ। ପରେ ପରେ ବେସାମରିକ ସ୍ୱେଚ୍ଛାସେବକ ବା ସିଭିଲ ଡିଫେନ୍ସର ମହିଳା କଣ୍ଟିଜେଣ୍ଟ। ଏଇଠି ଆସୁଛି ଓଡ଼ିଶାର ଗର୍ବ ଏବଂ ଗୌରବ ସୈନିକ ସ୍କୁଲର ବ୍ୟାଣ୍ଡ।
ମଞ୍ଚ ଅତିକ୍ରମ କରୁଛନ୍ତି ସୈନିକ ସ୍କୁଲ ବ୍ୟାଣ୍ଡ ସୁନ୍ଦର।
ବାଟାଲିୟନ କଳାହାଣ୍ଡି ଦ୍ୱିତୀୟ ପରିଚାଳକ ଭାବରେ ଶ୍ରୀ ଭବାନୀ ପ୍ରସାଦ ଜେନା ସେଭେନ୍ଥ ବାଟାଲିୟନ ଆଡଜୁଟାଣ୍ଟ ଭାବରେ ଏବଂ ଶ୍ରୀ ପରମେଶ୍ୱର ହାଁସଦା ଆସିଷ୍ଟାଣ୍ଟ କମିଶନର ସ୍ୱତନ୍ତ୍ର ଅଧିକାରୀ ଭାବେ ସହଯୋଗ କରୁଛନ୍ତି। ସର୍ବପ୍ରଥମେ ଆସୁଛନ୍ତି ଇଣ୍ଡୋ ତିବ୍ବତିଆନ ବର୍ଡର ପୋଲିସ, ଯେଉଁମାନେ ଆମର ସୀମାକୁ ସୁରକ୍ଷା ଦେଉଛନ୍ତି। ଅତ୍ୟନ୍ତ ପ୍ରତିକୂଳ ପରିସ୍ଥିତି ମଧ୍ୟରେ ସେମାନେ କଠିନ ପରିଶ୍ରମ କରି ଦେଶକୁ ସର୍ବଦା ଜାଗ୍ରତ ପ୍ରହରୀ ରୂପରେ ସୁରକ୍ଷା ଦେଇ ଆସିଛନ୍ତି। ତାଙ୍କ ପରେ ପରେ ଚମତ୍କାର ବ୍ୟାଣ୍ଡ ପରିବେଷଣ କରୁଛନ୍ତି କେନ୍ଦ୍ରୀୟ ରିଜର୍ଭ ପୋଲିସ ବାହିନୀ। ପରେ ପରେ ଅଭିବାଦନ ମଞ୍ଚ ଅତିକ୍ରମ କରିବେ କେନ୍ଦ୍ରୀୟ ରିଜର୍ଭ ପୋଲିସ ବାହିନୀ ୟୁନିଫର୍ମର ଗୋଟିଏ କଣ୍ଟିଜେଣ୍ଟ। ତାଙ୍କ ପରେ ପରେ ଅଛନ୍ତି ଝାଡ଼ଖଣ୍ଡ ରାଜ୍ୟ ସଶସ୍ତ୍ର ବାହିନୀ। 1962 ମସିହାରୁ ପ୍ରତିଷ୍ଠିତ, ବୋକାରୋଠାରେ ସ୍ଥାପିତ ଏହି ବାଟାଲିୟନଟି ନକ୍ସଲ ପ୍ରଦୂଷିତ ଅଞ୍ଚଳରେ ଦୃଢ଼ତାର ସହ ତାଙ୍କର ବୀରତ୍ୱ ଏବଂ ସାହସ ସବୁ ସମୟରେ ପ୍ରଦର୍ଶନ କରିଆସିଛନ୍ତି ଏସ୍ଓଜି ଚନ୍ଦକା। ତାଙ୍କ ପରେ ପରେ ଏସ୍ଏସ୍ ବାଟାଲିୟନ ଭୁବନେଶ୍ୱର ବା ସ୍ୱତନ୍ତ୍ର ନିରାପତ୍ତା ବାହିନୀ, ଯେଉଁମାନେ ଭିଭିଆଇପି ଏବଂ ଭିଆଇପି ମାନଙ୍କର ସୁରକ୍ଷାରେ ନିୟୋଜିତ। ପରେ ପରେ ରାଜ୍ୟ police brass band 1, 6th battalion Cuttack. VVIP ଏବଂ ଭିଆଇପି ମାନଙ୍କର ଆଗମନ ସମୟରେ ବ୍ୟାଣ୍ଡ ପରିବେଷଣ କରୁଥିବା ଏହି ବାଦ୍ୟକାର ଦଳ ଆମର ଗର୍ବ ଏବଂ ଗୌରବ। ତାଙ୍କ ପରେ ପରେ ଅଛନ୍ତି ଓଡ଼ିଶା ସ୍ୱିଫ୍ଟ ଆକ୍ସନ ଫୋର୍ସ। 1917 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ସ୍ୱତନ୍ତ୍ର ଦଳକୁ ଗଠନ କରିବାର ନିର୍ଦ୍ଦେଶ ଦେଇଥିଲେ। ସେବେଠାରୁ ସେମାନେ ଏହି କାର୍ଯ୍ୟ କରିଆସୁଛନ୍ତି।
ରାଜ୍ୟ କିମ୍ବା ରାଜ୍ୟ ବାହାରେ ଥିବା ବିଭିନ୍ନ ଶିକ୍ଷାନୁଷ୍ଠାନରେ ଶିକ୍ଷାଲାଭ ପାଇଁ ମଧ୍ୟ ଏହି ସୁଯୋଗ ଉପଲବ୍ଧ। ପରେ ପରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ପ୍ରଜ୍ଞାପନ ମେଢ଼ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛି। ଆମ ହସ୍ପିଟାଲ ଯୋଜନାକୁ ନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣର ପ୍ରଜ୍ଞାପନ ମେଢ଼। ସରକାରୀ ଚିକିତ୍ସାଳୟରେ ରୋଗୀ ଓ ସେମାନଙ୍କର ସହଯୋଗୀଙ୍କୁ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ପ୍ରଦାନ କରିବା ଏହାର ମୁଖ୍ୟ ଲକ୍ଷ୍ୟ। ପ୍ରଥମ ପର୍ଯ୍ୟାୟରେ 149 ଗୋଟି ଚିକିତ୍ସାଳୟର ରୂପାନ୍ତରଣ ହୋଇସାରିଛି। ମାଗଣା ନିଦାନ, ମାଗଣା ଆମ୍ବୁଲାନ୍ସ ସେବା, ସୁନ୍ଦର ପିଇବା ପାଣି, ସ୍ୱଚ୍ଛତା ଆମ ହସ୍ପିଟାଲର ନାମକୁ ସାର୍ଥକ କରୁଛି। ପରେ ପରେ ବାଣିଜ୍ୟ ଓ ପରିବହନ ବିଭାଗର ପ୍ରଜ୍ଞାପନ ମେଢ଼। ଘରେ ଘରେ ଲକ୍ଷ୍ମୀ ଯୋଜନାକୁ ନେଇ ପ୍ରସ୍ତୁତ ଏହି ପ୍ରଜ୍ଞାପନ ମେଢ଼। ଘରେ ଘରେ ଲକ୍ଷ୍ମୀ ଯୋଜନାକୁ ନେଇ ଏହି ସୁସଜ୍ଜିତ ପ୍ରଜ୍ଞାପନ ମେଢ଼ ପ୍ରଥମ କରି ଆଦିବାସୀ ଉପାନ୍ତ ଜିଲ୍ଲା ମାଲକାନଗିରିରେ ଏହି ଯୋଜନାର ଶୁଭାରମ୍ଭ କରାଯାଇଥିଲା। ପର୍ଯ୍ୟାୟକ୍ରମେ ସାରା ରାଜ୍ୟରେ ଏହି ବସ୍ ସେବା ଉପଲବ୍ଧ ହେବ। ରାଜ୍ୟର ଅର୍ଥନୀତି ଆହୁରି ମଜବୁତ ହେବା ସହ ଗାଁ ଗାଁରେ ସମୃଦ୍ଧି ଆସିବ।
କରୁଣା ରେଶମ ତିଆରିରେ ସୁସଜ୍ଜିତ ପ୍ରଜ୍ଞାପନ ମେଢ଼। ଆମ ରାଜ୍ୟର ହସ୍ତତନ୍ତ, ବୟନ, ହସ୍ତଶିଳ୍ପ ବିଭାଗ ଦ୍ୱାରା ଆୟୋଜିତ ହେଉଥିବା ଏହି ସୁସଜ୍ଜିତ ପ୍ରଜ୍ଞାପନ ମେଢ଼ ରାଜ୍ୟରେ ନିୟନ୍ତ୍ରିତ ଜଳବାୟୁ ଓ ପରିଷ୍କାର ବାତାବରଣରେ ଏଣ୍ଡ୍ରି ଓ ଟସର ଚାଷ କରାଯାଇଥାଏ। ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି କରୁଣା ରେଶମ ପ୍ରତିନିଧିର ସୁସଜ୍ଜିତ ପ୍ରଜ୍ଞାପନ ମେଢ଼। 2022 ମସିହାରେ ଆଞ୍ଚଳିକ ପ୍ରକଳ୍ପରେ ଓଡ଼ିଶା ସରକାର ଆମିଷା ରେଶମ ଉତ୍ପାଦନ ନିମନ୍ତେ ଏକ ପାଇଲଟ ପ୍ରକଳ୍ପ ଆରମ୍ଭ ହୋଇଛି। 12ଟି ଜିଲ୍ଲାରେ 2000ରୁ ଅଧିକ ଚାଷୀଙ୍କୁ କରାଯାଇଛି ସାମିଲ। ପରେ ପରେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର
ଲକ୍ଷ୍ମୀ, ବିଦ୍ୟାଲକ୍ଷ୍ମୀ, ଜ୍ଞାନଲକ୍ଷ୍ମୀ, ବୁଦ୍ଧିଲକ୍ଷ୍ମୀ, ସ୍ୱର୍ଣ୍ଣଲକ୍ଷ୍ମୀ, ସିଦ୍ଧିଲକ୍ଷ୍ମୀ।
ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ମୋ ଓଡ଼ିଶାର ଅଧୀନରେ 1 ଲକ୍ଷ ଯୁବକଙ୍କୁ 30 କରାଯିବା ନେଇ ଏହାକୁ ପ୍ରସ୍ତୁତ କରାଯାଇଛି। ରାଜ୍ୟରେ ମଧ୍ୟ ଛାତ୍ରୀମାନଙ୍କୁ ବିନା ମୂଲ୍ୟରେ ଧନ୍ଦାମୂଳକ ଶିକ୍ଷା ଓ ନିଯୁକ୍ତି ଦିଆଯାଇଛି। ପୁରୁଷଙ୍କ ଭଳି ମହିଳାମାନେ ମଧ୍ୟ ବର୍ତ୍ତମାନ ସବୁ କ୍ଷେତ୍ରରେ ଆଗୁଆ। ବର୍ତ୍ତମାନ ମହିଳାମାନଙ୍କୁ ମେଡିକାଲ ଫିଲ୍ଡରେ ଟ୍ରେନିଂ ମଧ୍ୟ ଦିଆଯାଉଛି।
ପରେ ପରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଏକ ସୁସଜ୍ଜିତ ପ୍ରଜ୍ଞାପନ ମେଢ଼। ଲିଫ୍ଟ ଅଫ୍ କ୍ୟାମ୍ପ ଯୋଜନାକୁ ନେଇ ପ୍ରସ୍ତୁତ ଏହି ପ୍ରଜ୍ଞାପନ ମେଢ଼ ଅଭିବାଦନ ମଞ୍ଚ ନିକଟକୁ ଧୀରେ ଧୀରେ ଆଗେଇ ଆସୁଛି। ଓଡ଼ିଶା ସରକାରଙ୍କର ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଅଧୀନସ୍ଥ ୱାଟର କର୍ପୋରେସନ ଅଫ ଓଡ଼ିଶାର ସୁସଜ୍ଜିତ ଏହି ପ୍ରଜ୍ଞାପନ ମେଢ଼। ପ୍ରତି ଘରକୁ 24 ଘଣ୍ଟିଆ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ